Hello friends, welcome to our channel Tapaswini job ତैयारी। ଫ୍ରେଣ୍ଡସ୍, ଆଜି ଆମେ OTET 2019ର ଯେଉଁ ଆସିଥିଲା ପେପର୍ ୱାନ୍ର ସେଟ୍ 14ରେ EVS part, EVSର 121ରୁ 150 30ଟି କ୍ୱଶ୍ଚିନ୍ ଯେଉଁ ଆସିଥିଲା, ସେ 30ଟି କ୍ୱଶ୍ଚିନ୍କୁ ଏବେ ଆରମ୍ଭ କରିବା। ତେଣୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଯେଉଁମାନେ ଟିଚର୍ ରିଲେଟେଡ଼୍ ମାନେ ଏଣ୍ଟ୍ରାନ୍ସକୁ ଆକର କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ସିଓର ଆକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଜଣେ ଶିକ୍ଷକ EVS ଶ୍ରେଣୀରେ ପାଠ ପଢ଼ାଇବା ବେଳେ ଅଡ଼ିଓ ଭିଜୁଆଲ୍ ଆର୍ଟ୍ସ ବ୍ୟବହାର କରନ୍ତି ଓ ଶାରୀରିକ କାର୍ଯ୍ୟକଳାପ ମଧ୍ୟ କରାନ୍ତି। ଏହା ଡେସ୍ର ସହାୟତା କରେ। ତେଣୁ ଯେଉଁ ଅଡ଼ିଓ ଭିଜୁଆଲ୍ ଆର୍ଟ୍ସ ୟୁଜ୍ କରନ୍ତି, ତେଣୁ ସେଇ ଅଡ଼ିଓକୁ ଶୁଣିକି ସେମାନେ ତାଙ୍କର ଶାରୀରିକ କାର୍ଯ୍ୟକଳାପ କରିକି ଦେଖାନ୍ତି। ତେଣୁ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। କ'ଣ ହେବ? ଶିକ୍ଷାକୁ ପ୍ରୋତ୍ସାହନ କରିବା ଲାଗି ଅଧିକରୁ ଅଧିକ ଇନ୍ଦ୍ରିୟର ଉପଯୋଗ କରିବା। ତେଣୁ ଏଇଟା ହିଁ ତା ରାଇଟ୍ ଆନ୍ସର୍ ଲାଗୁଛି, ଶିକ୍ଷାକୁ ପ୍ରୋତ୍ସାହନ କରିବା ଲାଗି ଅଧିକରୁ ଅଧିକ ଇନ୍ଦ୍ରିୟର ଉପଯୋଗ କରିବା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକମାନଙ୍କ ନା ନେକ୍ସଟ ଅପସନ୍ ଅଛି ଶିକ୍ଷକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା, ଭୁଲ। ଫଳପ୍ରଦ ମୂଲ୍ୟାଙ୍କନ ସୁବିଧା, ଭୁଲ। ଶିକ୍ଷାର୍ଥୀମାନଙ୍କ ଗତି ପରିବର୍ତ୍ତନ ଲାଗି ଏକ ମୋଡ଼ ପ୍ରଦାନ କରିବା, ତେଣୁ ଭୁଲ। ତା ରାଇଟ୍ ଆନ୍ସର୍ ହେଉଛି ପ୍ରଥମଟା, ଯେଉଁଟାକି ଶିକ୍ଷାକୁ ପ୍ରୋତ୍ସାହନ କରିବା ଲାଗି ଅଧିକରୁ ଅଧିକ ଇନ୍ଦ୍ରିୟର ଉପଯୋଗ କରିବା। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ EVS ପାଠ୍ୟକ୍ରମକୁ ଶୁଦ୍ଧ ବିଜ୍ଞାନ ସହ ସାମାଜିକ ବିଜ୍ଞାନ ଅବଧାରଣା ଗୁଡ଼ିକୁ ସାମିଲ କରିବା ପାଇଁ ବିକଶିତ କରାଯାଉଛି। ଏହା ମୁଖ୍ୟ ରୂପରେ ଡେସ୍ ପାଇଁ କରାଯାଉଛି। ପ୍ରାଥମିକ ସ୍ତରରେ EVS ପାଠ୍ୟକ୍ରମକୁ ଶୁଦ୍ଧ ବିଜ୍ଞାନ ସହ ସାମାଜିକ ବିଜ୍ଞାନର ଅବଧାରଣା ଗୁଡ଼ିକୁ ସାମିଲ କରିବା ପାଇଁ ବିକଶିତ କରାଯାଉଛି। ତେଣୁ ଯେ କ'ଣ ପାଇଁ କରାଯାଉଛି ଏଇଟା? ସ୍କୁଲ ବ୍ୟାଗର ବୋଝ କମ୍ କରିବା ଲାଗି, ନା ବିଷୟ ଶିକ୍ଷକଙ୍କ ଆବଶ୍ୟକତା କମ୍ କରିବା, ନା ଅଧ୍ୟୟନ କରାଯାଉଥିବା ବିଷୟ ଗୁଡ଼ିକର ସଂଖ୍ୟା କମ୍ କରିବା, ନା ପରିବେଶକୁ ଏକ ବ୍ୟାପକ ଭାବେ ଦେଖିବା ପାଇଁ ଏକ ଶିକ୍ଷାର୍ଥୀକୁ ସକ୍ଷମ କରିବା। ତେଣୁ ପ୍ରଶ୍ନର ଅପସନ୍ ଦେଖିଲେ ଜଣାପଡ଼ିଯାଏ ତାର କେଉଁଟା ଆନ୍ସର୍ ହେବ। ତେଣୁ ତାର ଲାଷ୍ଟଟା ହେଉଛି ରାଇଟ୍ ଆନ୍ସର୍। ତାକୁ ମାନେ ପରିବେଶକୁ ଗୋଟେ ବ୍ୟାପକ ଭାବେ ଦେଖିବା ପାଇଁ ଶିକ୍ଷାର୍ଥୀଙ୍କୁ ସକ୍ଷମ କରାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସ୍କୁଲରେ ପ୍ରତି ଶ୍ରେଣୀରେ ବିଶେଷ ଆବଶ୍ୟକତା ଥିବା 2ରୁ 3ଟି ପିଲା ଅଛନ୍ତି ଓ ସେମାନେ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ପାଠ ବି ପଢ଼ୁଛନ୍ତି। ଏହି ଅବଧାରଣାର ନାମ କ'ଣ? ତେଣୁ ସେଥିରେ 2ରୁ 3ଟି ପିଲା ବି ଅଛନ୍ତି ଆଉ ବିଶେଷ ଆବଶ୍ୟକତା ଥିବା, ପୁଣି ସେଇ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟ ପାଠ ପଢ଼ୁଛନ୍ତି। ତାର ଅବଧାରଣାଟା ହେଉଛି ସମାନ ଶିକ୍ଷା, ନା ପ୍ରତିପୂରକ ଶିକ୍ଷା, ନା ସତତ ବ୍ୟାପକ ଶିକ୍ଷା, ନା ସମଷ୍ଟିଗତ ଶିକ୍ଷା। ତେଣୁ ଏଇଟା ହିଁ ଦେଖିକି ଜଣାପଡ଼ିଯାଉଛି ତାର କ'ଣ ହେବ। ତା ରାଇଟ୍ ଆନ୍ସର୍ 4ଟା ହେଉଛି ସମଷ୍ଟିଗତ ଶିକ୍ଷା ତା ରାଇଟ୍ ଆନ୍ସର୍। ମାନେ ସମସ୍ତେ ସେଠି ଶିଖୁଛନ୍ତି ନା। ତେଣୁ ବିଜ୍ଞାନ EVS ଶିଖିବାକୁ ଅଧିକ ଫଳପ୍ରଦ କରିବା ଲାଗି ଚାବିକାଠି ଭାବେ କେଉଁଠି ବିବେଚନା କରାଯାଏ? ତେଣୁ ଶିଖିବାକୁ ଅଧିକ ଫଳପ୍ରଦ କରିବା ପାଇଁ, ବିଜ୍ଞାନ ଆଉ EVSକୁ ଅଧିକ ଶିଖିବା ପାଇଁ, ଫଳପ୍ରଦ କରିବା ପାଇଁ ଯେଉଁଟାକି ଚାବିକାଠି ଭାବେ କାହାକୁ? ଗୋଷ୍ଠୀ ଆଲୋଚନା, ନା କ୍ଷେତ୍ର ପରିଦର୍ଶନ, ନା ପ୍ରାକ୍ଟିକାଲ ଶିକ୍ଷା, ନା ସବୁ ବିକଳ୍ପ ଠିକ୍। ତେଣୁ ସବୁ ବିକଳ୍ପ ହିଁ ଠିକ୍, ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, EVS ଶିକ୍ଷକ ଡେସ୍ କରିବା ଉଚିତ ନୁହେଁ। ପିଲାମାନଙ୍କ ଧାରଣାକୁ ଗ୍ରହଣ କରିବା ଉଚିତ ନୁହେଁ, ଭୁଲ। ମାତା ପିତାଙ୍କ ସନ୍ଦିଗ୍ଧ ମତାମତ ଗ୍ରହଣ କରିବା ଉଚିତ ନୁହେଁ, ଭୁଲ। କେବଳ ପରୀକ୍ଷାରେ ଧ୍ୟାନ ଦେବା କରିବା ଉଚିତ ନୁହେଁ, ଭୁଲ। ବାଳ କେନ୍ଦ୍ରିତ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣଟା ହେବ? ଯେଉଁଟାକି ଆମର ଏଇଟା ହେଉଛି କେବଳ ପରୀକ୍ଷାରେ ଧ୍ୟାନ ଦେବା ଉଚିତ ନୁହେଁ। କେବଳ ପରୀକ୍ଷା ନୁହେଁ, ସବୁଗୁଡ଼ିକୁ ଧ୍ୟାନ ଦେବା ଉଚିତ। ତା ରାଇଟ୍ ଆନ୍ସର୍ 3ଟା। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ EVS ଶ୍ରେଣୀଗୃହରେ କୌଣସି ପିଲାର ମୂଲ୍ୟାଙ୍କନ ଲାଗି ଉପଯୁକ୍ତ ମାଧ୍ୟମ କ'ଣ? ପିଲାର ମୂଲ୍ୟାଙ୍କନ ଲାଗି ପର୍ଯ୍ୟାୟବୃତ୍ତ ପରୀକ୍ଷା ଓ ୟୁନିଟ୍ ପରୀକ୍ଷା, 2ରେ ହୋମୱାର୍କ, 3ରେ ଉପାଖ୍ୟାନାତ୍ମକ ରେକର୍ଡ଼ ବା ବିଭାଗ। ତେଣୁ ଆମକୁ ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାଥମିକ ସ୍ତରରେ EVS ଶ୍ରେଣୀଗୃହରେ କୌଣସି ପିଲାର ମୂଲ୍ୟାଙ୍କନ ଲାଗି ଉପଯୁକ୍ତ ମାଧ୍ୟମ ହେଲା ବିଭାଗ। ବିଭାଗ ଅନୁସାରେ ତାଙ୍କୁ ପରୀକ୍ଷା କରିବା ଉଚିତ। ରାଇଟ୍ ଆନ୍ସର୍ ଲାଷ୍ଟଟା ବିଭାଗ। ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ଶ୍ରେଣୀର ଆରବ ସାଧାରଣତଃ EVS ଶିକ୍ଷକଙ୍କୁ ନିଜର ଆସାଇନମେଣ୍ଟ ସମୟ ଅନୁଯାୟୀ ପ୍ରଦାନ କରିନଥାଏ। ସବୁଠୁ ଭଲ ସୁଧାରାତ୍ମକ ପଦକ୍ଷେପ କ'ଣଟା ହେଇପାରେ? କ'ଣ କଲେ ସେ ସମୟ ଅନୁଯାୟୀ ଠିକ୍ ଟାଇମ୍ରେ ନିଜର ଆସାଇନମେଣ୍ଟକୁ ଡିପୋଜିଟ୍ କରିବ? ତେଣୁ ତା'ର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରିନ୍ସିପାଲଙ୍କୁ ଜଣାଇବ ନା କ୍ରୀଡ଼ା ଶ୍ରେଣୀକୁ ଯିବା ଲାଗି ତାକୁ ରୋକିବ, ଅନିୟମିତତାର କାରଣ ଗୁଡ଼ିକ ଖୋଜିବ। କ'ଣ ପାଇଁ ସେ ଅନିୟମିତତା ହେଉଛି, ତା କାରଣକୁ ଆଗେ ଫାଷ୍ଟ ଖୋଜିବା ପାଇଁ ପଡ଼ିବ, ସେଇ କାରଣକୁ ଦୂରେଇବା ପାଇଁ ଚେଷ୍ଟା କରିବ। ଯେଉଁଟାକି ସେ ସେଇ ଟାଇମ୍ରେ ଟାଇମ୍ ଖେଳ ଟାଇମ୍ ହେଇଯାଉଛି କି କ'ଣ ବିଜି ରହୁଛି, ତେଣୁ ଏଇସବୁ କାରଣ ପାଇଁ ସେ ଦେଇପାରୁନି। ତେଣୁ ସେଇ କାରଣ ଗୁଡ଼ିକୁ ଦୂରେଇବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚେନ୍, EVS ଶ୍ରେଣୀଗୃହରେ ଜଣେ ପିଲାକୁ ଯଦି ପଢ଼ିବାରେ ଅସୁବିଧା ହୁଏ, ତେବେ ସେଇ ପିଲା ଡେସ୍ରେ ପୀଡ଼ିତ ଅଛନ୍ତି। ପଢ଼ିବାଟା ଆମର କ'ଣ ହେଉଛି? ଡିସଲେକ୍ସିଆ ନା ଡିସଗ୍ରାଫିଆ ନା ଡିସକାଲାଲିଆ ନା ଡିସ୍ପ୍ରାକ୍ସିଆ? ତେଣୁ ଆମେ ଜାଣିଛେ ଆମର ସବୁ ବିକାର ଯେଉଁ ଅଛି, ଆମେ ଜାଣିଛୁ ଯେ ଯେମିତି ଅଛି ଆଲେକ୍ସିଆ, ଡିସଲେକ୍ସିଆ, ଏସବୁ ହେଉଛି ପଠନ ଅକ୍ଷମତା ସହିତ ଆମେନ୍ସିଆ ସ୍ମୃତିନାଶ। ତେଣୁ ଏମିତି ବହୁତ ଗୁଡ଼ାକ ଅଛି। ତାପରେ ମାନେ ଯେଉଁଟାକି ଡିପ୍ସୋମାନିଆ, ମଦ୍ୟପାନ ପାଇଁ ପ୍ରବଳ ଯେଉଁମାନଙ୍କ ଇଚ୍ଛା ଥାଏ, ବହୁତ ଗୁଡ଼ାଏ ଅଛି। ମୌଖିକ ବିକାର ଯେଉଁଟାକ ଡିସଫେଜିଆ, ମୌଖିକ କହିବାର ଯେଉଁ ବିକାର ଅଫେଜିଆ, ଆଉ ପଠନଟା ହେଉଛି ଆମର ଡିସଲେକ୍ସିଆ, ଲେକ୍ସିଆ। ତେଣୁ ସେ ପଢ଼ିବାରେ ମାନେ ପଠନ କରିବାରେ, ତେଣୁ ଏଇଟା ହେଉଛି ଆମର ଡିସଲେକ୍ସିଆ ବା ଲେକ୍ସିଆ। ତେଣୁ ତା'ର ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟଟା ହିଁ ହେବ, ଯେଉଁଟାକି ଡିସଲେକ୍ସିଆ ହେବ ତା'ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଇଭିଏସ୍ରେ ଘରେ କରିବା ପାଇଁ ଦିଆଯାଉଥିବା ଆସାଇନମେଣ୍ଟରେ ଡେସ୍ ଉପରେ ପ୍ରାଥମିକତା ଦେବା ଉଚିତ। ସଂଶୋଧନ, ଦୃଢ଼ୀକରଣ। ତେଣୁ ଘରେ ଯେଉଁ ଆସାଇନମେଣ୍ଟ ଦିଆହେଉଛି ତାକୁ ତା'ର କାମ କ'ଣ, ତା'ର ଉଦ୍ଦେଶ୍ୟ କ'ଣ? ନିପୁଣ ଭାବେ ଶିଖିବା ନା ଚ୍ୟାଲେଞ୍ଜ ଓ ଜିଜ୍ଞାସା ପ୍ରତିଷ୍ଠା ବିସ୍ତାରିତ ଶିକ୍ଷା ନା ସମୟର ଉପଯୋଗ? ନା ତା ରାଇଟ୍ ଆନ୍ସର୍ କ'ଣ ହେବ? ତା ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଥାର୍ଡ଼ରେ ରହୁଛି ଚ୍ୟାଲେଞ୍ଜ ଓ ଜିଜ୍ଞାସା ପ୍ରତିଷ୍ଠା ବିସ୍ତାରିତ ଶିକ୍ଷା, ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ ଗୋଟିଏକୁ ଛାଡ଼ି ମାନଚିତ୍ରକୁ ପଢ଼ିବା ପାଇଁ ଆବଶ୍ୟକୀୟ କେତୋଟି ଭୁଲ ଶୈଳୀ ପ୍ରଦର୍ଶିତ ହୋଇଛି, ତାହା କ'ଣ? ଜ୍ଞାପକ କ୍ଷମତା ପରିପ୍ରକାଶ ଲାଗି ଉତ୍କୃଷ୍ଟ ଯୋଗାଯୋଗ କୌଶଳ, ନା ସ୍ଥାନ, ଦୂରତା ଓ ଦିଗର ସ୍ଥିତିକୁ ବୁଝିବାର କ୍ଷମତା, ନା ଥ୍ରୀରେ ଅଛି ସର୍ବୋତ୍କୃଷ୍ଟ ଡ୍ରଇଂ, ନା ସର୍ବୋତ୍କୃଷ୍ଟ ପେଣ୍ଟିଂ। ତେଣୁ ସେ କହିଛି ଯେ କେଉଁ ଏଇ ମଧ୍ୟରୁ କେଉଁଟିକୁ ଛାଡ଼ି ଦେଇକି ମାନଚିତ୍ରକୁ ପଢ଼ିବା ପାଇଁ ଆବଶ୍ୟକ କେତୋଟି ଭୁଲ ଶୈଳୀ ପ୍ରଦର୍ଶିତ ହେଇଛି, ତାହେଲେ କେଉଁଟା ଭୁଲ ଶୈଳୀ? ତେଣୁ କେଉଁଟା ହେବ ତା ରାଇଟ୍ ଆନ୍ସର୍? ସ୍ଥାନ, ଦୂରତା ଓ ଦିଗର ସ୍ଥିତିକୁ ବୁଝିବାର କ୍ଷମତା। ବୁଝିବାର କ୍ଷମତା ହେଉଛି ସ୍ଥାନ, ଦୂରତା, ଦିଗ। ତେଣୁ ସେଇଥିରେ ମାନଚିତ୍ରରେ ସ୍ଥାନ, ଦୂରତା, ଦିଗ ଏଇସବୁକୁ ନେଇକି, ତେଣୁ ତାକୁ ହିଁ ଛାଡ଼ିଦେଲେ ଆଉ ସବୁ ଭୁଲ। ନେକ୍ସଟ କ୍ୱେଶ୍ଚେନ୍, ଏଇଟା ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଏସିଆର ସବୁଠୁ ବଡ଼ ଖାରା ପାଣିର ମାନେ ଖାର ପାଣିର ଅନ୍ତର୍ଦେଶୀୟ ହ୍ରଦ କେଉଁଟା? ଯେଉଁଟାକି ଆମେ ଜାଣିଛେ ଖାରୁଆ ପାଣି, ତେଣୁ ଏଇଟା ହେଉଛି ଚିଲିକା ହ୍ରଦ। ଖାରୁଆ ଲୁଣିଆ ତ ସେଟା ସବୁଠାରୁ ବଡ଼ ଖାରା ପାଣିର ଅନ୍ତର୍ଦେଶୀୟ ହ୍ରଦ ହେଉଛି ଚିଲିକା ହ୍ରଦ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଚୈତ୍ର ପର୍ବ କେଉଁ ନୃତ୍ୟର ଉତ୍ସବ? ଚୈତ୍ରଟା ହେଉଛି ଆମର ଛଉ ନୃତ୍ୟ, ଯେଉଁଟାକି ଆମର ଲେଖା ହେଇନଥାଏ ବାରିପଦାର ଯେଉଁ ଛଉ ନାଟ ଯେଉଁଠି ହୁଏ ସେଠି ଉପରେ ଲେଖା ହେଇଥାଏ ଚୈତ୍ର ପର୍ବ। ତ ଚୈତ୍ର ପର୍ବରେ ଆମର ଛଉ ନୃତ୍ୟ, ଛଉ ତା ରାଇଟ୍ ଆନ୍ସର୍ ଛଉ ନୃତ୍ୟ। ନେକ୍ସଟ କ୍ୱେଶ୍ଚେନ୍, ସାତକୋଶିଆ ଉପତ୍ୟକା କେଉଁ ନଦୀରେ ଉପସ୍ଥିତ? ସାତକୋଶିଆ ଆମର ଯେଉଁଟା ଅଛି ତା ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟା ମହାନଦୀ। ସାତକୋଶିଆ ଡ୍ୟାମ୍ ବି କୁହନ୍ତି ତାକୁ, ମହାନଦୀ ତାର ରାଇଟ୍ ଆନ୍ସର୍, ମହାନଦୀରେ ଉପସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ତମ୍ବା ଖଣି ଅଛି? ସୁନ୍ଦରଗଡ଼ ଖଣି, ହଜାରିବାଗ ଖଣି, କ୍ଷେତ୍ରୀ ଖଣି, ସିଂହଭୂମି ଖଣି। ତେଣୁ ଆମର ଏଇଟା କ୍ଷେତ୍ରୀ ଖଣି ଗୋଟେ ମଧ୍ୟ ଅଛି ତାର, କିନ୍ତୁ ଏଟାର ହେବ ଆମର ସୁନ୍ଦରଗଡ଼ ଖଣି। ସୁନ୍ଦରଗଡ଼, ଓଡ଼ିଶାର କେଉଁ ତମ୍ବା ଖଣି ଅଛି? ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ୍, ପୂର୍ବଘାଟର ସବୁଠୁ ଉଚ୍ଚ ଶିଖର କ'ଣ? ପୂର୍ବଘାଟର ସବୁଠୁ ଉଚ୍ଚ ଶିଖର ହେଉଛି ପୂର୍ବଘାଟରେ ଏଇଟା ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରି ପର୍ବତ ଏପଟେ ହେଉଛି, ଏଇଟା ପଶ୍ଚିମ, ଏଇଟା ପୂର୍ବ। ତେଣୁ ଏଇ ପୂର୍ବରେ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ପାହାଡ଼ଟା ଏଇପଟରେ ହିଁ ଅଛି। ତା ରାଇଟ୍ ଆନ୍ସର୍ ମହେନ୍ଦ୍ରଗିରି। ନେକ୍ସଟ କ୍ୱେଶ୍ଚନ୍, ନୀଳ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନୀଳ ପର୍ବତ, ତେଣୁ ନୀଳ ପର୍ବତ ହେଉଛି 2, ଯେଉଁଟାକି ଆସାମରେ ଅବସ୍ଥିତ। ନୀଳ ପର୍ବତ ଆସାମରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ ମୃତ୍ତିକା କେଉଁ ଫସଲ ପାଇଁ ସବୁଠୁ ଅଧିକ ଉପଯୁକ୍ତ? କପା। କେଉଁ ମୃତ୍ତିକା କେଉଁ ଫସଲ ପାଇଁ ସବୁଠୁ ଉପଯୁକ୍ତ? କପା ପାଇଁ ଉପଯୁକ୍ତ। କେଉଁ କୃଷ୍ଣ ମୃତ୍ତିକା କେଉଁ ଫସଲ ପାଇଁ ସବୁଠୁ ଅଧିକ ଉପଯୁକ୍ତ? କପା ପାଇଁ। କୃଷ୍ଣ ମୃତ୍ତିକା ତ କପା ପାଇଁ ନା। ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ରାଷ୍ଟ୍ରପତି ନିର୍ବାଚନ, ନିର୍ବାଚନ କମିଶନ ନା ସଂସଦ ନା ରାଜ୍ୟ ନିର୍ବାଚନ କମିଶନ ନା କୌଣସି ବିକଳ୍ପ ଠିକ୍ ନୁହେଁ। ତେଣୁ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟଟା ନିର୍ବାଚନ କମିଶନ। ଯେହେତୁ ଏଇଟା ନିର୍ବାଚନ ନା, ରାଷ୍ଟ୍ରପତି ନିର୍ବାଚନ ହେଉଛି ନିର୍ବାଚନ କମିଶନ ହିଁ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ କମିଟି ଭାରତରେ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟ ଘୋଷଣା କରିଛି? କେଉଁ କମିଟି ଭାରତର ଫସଲ ପାଇଁ? ତେଣୁ ତା'ର ରାଇଟ୍ ଆନ୍ସର୍ କ'ଣ ହେବ? ଅର୍ଥନୈତିକ ବ୍ୟାପାରୀୟ କ୍ୟାବିନେଟ୍ କମିଟି। ରାଇଟ୍ ଆନ୍ସର୍ ଅର୍ଥନୈତିକ ବ୍ୟାପାରୀୟ କ୍ୟାବିନେଟ୍ କମିଟି। ନେକ୍ସଟ କ୍ୱେଶ୍ଚନ୍, କୃଷି ସରି ଫ୍ଲିଣ୍ଟ ଗ୍ଲାସ୍ ଡେସ୍ର ଉପଯୋଗ କରି ନିର୍ମିତ ହୋଇଥାଏ। ଫ୍ଲିଣ୍ଟ ଗ୍ଲାସ୍, ସେ ଗ୍ଲାସ୍ରେ କ'ଣଟା ବ୍ୟବହାର କରିକି ନିର୍ମିତ ହୋଇଥାଏ ଫ୍ଲିଣ୍ଟ ଗ୍ଲାସ୍? ତେଣୁ ତା'ର ରାଇଟ୍ ଆନ୍ସର୍ ହେବ ଯେ କ'ଣ ହେବ? ପଟାସିୟମ୍ କାର୍ବୋନେଟ୍, ଯେଉଁଟା କୁହାଯାଏ ପଟାସିୟମ୍ କାର୍ବୋନେଟ୍ ହେଉଛି, ସୋଡ଼ିୟମ୍ ନୁହେଁ କି ସେରିୟମ୍ ନୁହେଁ, ବେରିୟମ୍ ନୁହେଁ। ତେଣୁ ପଟାସିୟମ୍ କାର୍ବୋନେଟ୍ ହେଉଛି ଫ୍ଲିଣ୍ଟ ଗ୍ଲାସ୍ ଉପଯୋଗରେ ନିର୍ମିତ ହୁଏ ନା, ମାନେ ପଟାସିୟମ୍ କାର୍ବୋନେଟ୍ର ସାହାଯ୍ୟରେ ଫ୍ଲିଣ୍ଟ ଗ୍ଲାସ୍ଟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଉଗାଡ଼ି ପର୍ବ ପାଳିତ ହୁଏ? ତେଣୁ ଉଗାଡ଼ି ପର୍ବ ପୁଣି ସିଏ ଗୋଟେ ନୂଆ ପର୍ବ, ଉଗାଡ଼ି ପର୍ବ 3 ନମ୍ବର ଆନ୍ଧ୍ରପ୍ରଦେଶ ତାର ରାଇଟ୍ ଆନ୍ସର୍। ଆନ୍ଧ୍ରପ୍ରଦେଶରେ ଉଗାଡ଼ି ପର୍ବ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଏକ ଟେପରୁଟ୍ ବ୍ୟବସ୍ଥା ଅଛି? ଟେପ୍ ରୁଟ୍ ମାନେ ଯେଉଁଟାକି ଗାଜର, ଟେପ୍ ରୁଟ୍ ମୂଳ, ରୁଟ୍ ମାନେ ମୂଳ ଅନୁସାରେ ଟେପ୍ ରୁଟ୍ ବ୍ୟବସ୍ଥା ଅଛି। ତେଣୁ ଏଇଟା ହେଉଛି ଗାଜର ତା ରାଇଟ୍ ଆନ୍ସର୍। ପିଆଜ ବି ହେବା କଥା, କିନ୍ତୁ ପିଆଜ ହେବନି, ଏଇଟା ଟେପ୍ ରୁଟ୍ କହୁଛି ନା। ପାଉଁରୁଟିକୁ ପଚିବା ପ୍ରକ୍ରିୟା ପାଇଁ ବେକାରୀ ଉଦ୍ୟୋଗରେ ଉପଯୋଗ କରାଯାଉଥିବା ଅଣୁଜୀବ କିଏ? ପାଉଁରୁଟିକୁ ତାକୁ ଯେଉଁ ଫୁଲେଇକି ଯେଉଁଟାକି, ତାର ରାଇଟ୍ ଆନ୍ସର୍ କ'ଣ ହେବ? ଇଷ୍ଟ। ଏ ଯେଉଁ ଆମର ପାଉଁରୁଟିକୁ ପାଉଁରୁଟି ଇଷ୍ଟ ଏମିତି ତାର ଅଛି, ଯେଉଁଟାକି କ'ଣ ମ୍ୟାଚିଂ କ୍ୱେଶ୍ଚନ୍ରେ ବି ଥାଏନି, ପାଉଁରୁଟି ଇଷ୍ଟ ସେମିତିକା। ତେଣୁ ପାଉଁରୁଟି ତାର ବେକାରୀ ଯେଉଁ ଉଦ୍ୟୋଗରେ ଉପଯୋଗ କରାଯାଉଥିବା ଅଣୁଜୀବଟା ହେଉଛି ଇଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ। ଏଇଟା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍, ଗିଲୟ ଅର୍କ ଘରୋଇ ଉପଚାର ଭାବେ ନିମ୍ନ ମଧ୍ୟରୁ କେଉଁ ରୋଗ ପାଇଁ ଦିଆଯାଏ? ଗିଲୟ ଅର୍କ, ଗିଲୟ ଅର୍କ ଯେଉଁଟାକି ଚିକନଗୁନିଆ। କେଉଁ ରୋଗ ପାଇଁ ଦିଆଯାଏ ଗିଲୟ ଅର୍କ? ଚିକନଗୁନିଆ, ଚିଆଁ ଛୁଆକୁ ଯେଉଁ ହୋଇଥାଏ ବୋଧେ ସେଇଥିରେ, ସେ ତ ଚିକନଗୁନିଆ ରୋଗ ପାଇଁ ଦିଆଯାଏ। ଇଗଲ ନା ସରି ଗିଲୟ ଅର୍କ ଚିକନଗୁନିଆ। ନେକ୍ସଟ, ହାତୀର ଶରୀରରେ କେଉଁ ଭାଗ ତାପମାତ୍ରା ସ୍ଥିରୀକରଣର କାମ କରିଥାଏ? ତାପମାତ୍ରା ସ୍ଥିରୀକରଣ, ସେ ସ୍ଥିର କରେ, ଯେଉଁଟାକି ସ୍ଥିରୀକରଣ। ତେଣୁ ଏଇଟା କ'ଣ ହେବ ତାର ରାଇଟ୍ ଆନ୍ସର୍? କାନ।
କାନ, ତାର କାନଟା ହେଉଛି କାମ କରେ। କାନ ତ ରାଇଟ୍ ଆନ୍ସର୍। ତାପମାତ୍ରା ସ୍ଥିରୀକରଣ। ଉଦ୍ଦେଶ୍ୟ ସଂକଳ୍ପକୁ କିଏ ପାସ୍ କରିଥିଲେ, ଯିଏ ସେହି ମୂଳ ସିଦ୍ଧାନ୍ତ ଓ ବିଚାରକୁ ସ୍ଥାପିତ କରିଥିଲେ ଓ ଯାହାକୁ ନେଇ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା? ତେଣୁ ଉଦ୍ଦେଶ୍ୟ ସଂକଳ୍ପକୁ କିଏ ପାସ୍ କରିଥିଲେ, ଯିଏକି ମୂଳ ସିଦ୍ଧାନ୍ତ ଆଉ ବିଚାରକୁ ସ୍ଥାପିତ କରିଥିଲେ? ତାହେଲେ କିଏ ତାର ରାଇଟ୍ ଆନ୍ସର୍? ଯେଉଁଟାକି ଆମର ସେଇ ଜବାହରଲାଲ ନେହେରୁ। ତା ରାଇଟ୍ ଆନ୍ସର୍ ଜବାହରଲାଲ ନେହେରୁ ହେଉଛି ମୂଳ ଉଦ୍ଦେଶ୍ୟ ସଂକଳ୍ପକୁ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବ ବାହ୍ୟ ଗର୍ଭାଧାନ ହୋଇଥାଏ? ବାହ୍ୟ ଗର୍ଭାଧାନ ସରୀସୃପ ନା ପକ୍ଷୀ ନା ସ୍ତନ୍ୟପାୟୀ ନା ସ୍ତନ୍ୟପାୟୀ ଜନ୍ତୁ ନା ମାଛ? ତେଣୁ ତା ରାଇଟ୍ ଆନ୍ସର୍ କ'ଣ ହେବ? ସେଇ ମାଛ, ଏଟା ମାଛ ହେବ, ମାଛ ତାର ରାଇଟ୍ ଆନ୍ସର୍, ବିହନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ଉଚ୍ଚ ଶିଖର ଡେସ୍ ଅଟେ। ଉଚ୍ଚ ଶିଖର ଆମର ଏଗୁଡ଼ା ସବୁ ଦେଓମାଳି ପର୍ବତଟା ଆମେ ଶୁଣିଛୁ, ତେଣୁ ଦେଓମାଳି ପର୍ବତ ହେଉଛି ଉଚ୍ଚ ଶିଖର। ଏଭରେଷ୍ଟ, ଏଇ ହିମାଳୟ ପାହାଡ଼, ଦେଓମାଳି ଯେଉଁଟାକି। ନେକ୍ସଟ କ୍ୱେଶ୍ଚନ୍, ଗଛ ଓ ବୁଦା କୃଷି ଡେସ୍ ଭାବେ ପରିଚିତ। ଗଛ ଆଉ ବୁଦା, ବୁଦା କୃଷି ଯେଉଁ, ତେଣୁ ଡେସ୍ ଭାବେ ଆର୍ବରିକଲଚର, ତାକୁ ଆର୍ବରିକଲଚର କହନ୍ତି। ରାଇଟ୍ ଆନ୍ସର୍ ଆର୍ବରିକଲଚର, ଗଛ ଆଉ ବୁଦା ସମ୍ବନ୍ଧୀୟ ଯେଉଁ ଚାଷ। ତେଣୁ ସରିଲା ଆମର OTET paper 1, ଯେଉଁଟା 2019ର ସେଟ୍ 14ରେ ଆସିଥିଲା। ତେଣୁ ପ୍ରାୟତଃ ଆମେ ଆଜି ପର୍ଯ୍ୟନ୍ତ ସବୁଗୁଡ଼ା 2019ର ପୂର୍ବ ବର୍ଷରେ ମଧ୍ୟ ସାରିଛୁ, ୱିଥ୍ 2019ର ମଧ୍ୟ 14ଟା କ୍ୱେଶ୍ଚନ୍ ବି ସାରି ଦେଇଛୁ। ତେଣୁ ଏହିପରି ଭାବେ ଯଦି ମାନେ ଆଉ ଅନ୍ୟ ଭିଡ଼ିଓ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଡେଲି ଡେଲି ଯେଉଁ ଅପଲୋଡ଼ ହେଉଛି ଭିଡ଼ିଓ, ତା ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ, ଆପଣଙ୍କ ଆଖି ସାମ୍ନାକୁ ସବୁବେଳେ ଆସିବ। ତେଣୁ ନିହାତି ଆକୁ ଟିକେ ଭ୍ୟୁ କରିନେବେ, ନିହାତି ଆପଣଙ୍କ ଯେଉଁ ଟିଚର୍ ରିଲେଟେଡ଼୍ ଏଣ୍ଟ୍ରାନ୍ସ ଆକ୍ୱାୟାର କରିପାରିବେ। ତ thank you.